ଦୁଲୁକୁଛି ବାଙ୍କୀ ସହର। ବାଙ୍କୀରେ ୨୪ତମ ମହୋତ୍ସବ ଉଦଘାଟିତ ହୋଇଛି। ପବିତ୍ର କୁମାର ପୂର୍ଣ୍ଣିମାଠୁ ଆରମ୍ଭ ହୋଇଯାଇଛି ବାଙ୍କୀର ୨୪ତମ ମହୋତ୍ସବ, ଯାହାକି ୫ ଦିନ ଧରି ଚାଲିବ। ଏହି ମହୋତ୍ସବକୁ ରାଜ୍ୟ ପୂର୍ତ୍ତ ଓ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସେପଟେ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ, ମହାଦେବ, ରାଧାକୃଷ୍ଣଙ୍କର ମୃଣ୍ମୟ ମୂର୍ତ୍ତି ମଧ୍ୟ ହୋଇଛି। ମହୋତ୍ସବରେ ଚଳଚଞ୍ଚଳ ହୋଇଉଠିଛି ପୁରା ବାଙ୍କୀ ସହର। ପ୍ରତିଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କର ମେଲୋଡି କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ଉତ୍ସବରେ ମୀନା ବଜାର ଓ ଦୋଳି ଖେଳ ଦର୍ଶକଙ୍କ ପ୍ରଥମ ପସନ୍ଦ ପାଲଟିଛି। ମହୋତ୍ସବକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ, ପୂର୍ବତନ ବିଧାୟକ ଓ ଜିଲ୍ଲାପାଳମାନେ ମହୋତ୍ସବରେ ଯୋଗଦେବା ସହିତ ବାଙ୍କୀର ବୀରପୁତ୍ରଙ୍କ ବୀରତ୍ୱ ଗାଥା ବର୍ଣ୍ଣନା କରିଛନ୍ତି।
ବାଙ୍କୀରେ ଏ ଉତ୍ସବକୁ ଏହାର ଗାରିମାମୟ ଐତିହ୍ୟ ସଂସ୍କୃତିକୁ ପ୍ରତିପାଦିତ କରିବା ପାଇଁ ତ ପ୍ରଭାତ ତ୍ରିପାଠୀ ତାର ପ୍ରତିଷ୍ଠାତା ସଭାପତି, ତାଙ୍କର ସୁପୁତ୍ର ସ୍ଥାନୀୟ ବିଧାୟକ ଶ୍ରୀ ଦେବୀ ତ୍ରିପାଠୀ ଏବଂ ବାଙ୍କୀର ନାଗରିକମାନେ, କଳାକାରମାନେ ଯେଉଁଭଳି ଭାବରେ ସାମୂହିକ ଭାବରେ ଏହାକୁ ଚଲେଇ ରଖିଛନ୍ତି, 24 ବର୍ଷ ପଦାର୍ପଣ କରିଛି, ସେଥିପାଇଁ ସେମାନଙ୍କୁ ଅଭିନନ୍ଦନ।
ବାଙ୍କୀ ହେଉଛି ମା ଚର୍ଚ୍ଚିକା ମାଟି। 2000 ମସିହାରେ ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ବାଙ୍କୀ ମହୋତ୍ସବ ଆୟୋଜନ କରାଯାଉଛି। ନିଶ୍ଚିତ ଭାବରେ ଏହି ମହୋତ୍ସବ ବାଙ୍କୀ ବିକାଶକୁ ଶୀର୍ଷକୁ ନେବାକୁ ସହାୟକ ହେବ।